ବଲାଙ୍ଗୀର ସହରର ପରିବେଶକୁ ସୁରକ୍ଷିତ ରଖିବାକୁ ଅନେକ ଅନୁଷ୍ଠାନ ତଥା ବ୍ୟକ୍ତିବିଶେଷ କାମ କରୁଛନ୍ତି। ତେବେ ସହରକୁ ସବୁଜ ଓ ସୁନ୍ଦର କରି ଗଢ଼ି ତୋଳିବାକୁ ପ୍ରତ୍ୟେକ ପରିବାର ଅନ୍ୟୁନ ଦୁଇଟି ଗଛ ରୋପଣ କରନ୍ତୁ ବୋଲି ଆଜି ସ୍ଥାନୀୟ ସୁଦପଡ଼ାଠାରେ ଆୟୋଜିତ ଏକ ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦେଇ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ ଆହ୍ୱାନ ଦେଇଛନ୍ତି। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଗତ ନିର୍ବାଚନ ସମୟରେ ଆମେ ସବୁଜ ବଲାଙ୍ଗୀରର ଇସ୍ତାହାର ଦେଇଥିଲୁ। ସେହି କ୍ରମରେ ଆମେ ଆମର କାର୍ଯ୍ୟକ୍ରମ ଚାଲୁ ରଖିଛୁ। ବଲାଙ୍ଗୀର ସହରବାସୀ ଏଥିରେ ସହଯୋଗ କରୁଥିବାରୁ ସେମାନଙ୍କୁ ଧନ୍ୟବାଦ ତଥା କୃତଜ୍ଞତା ଜଣାଉଥିବା କହିଛନ୍ତି ବିଧାୟକ।
ଗୋଟେ ସମୟରେ ବଲାଙ୍ଗୀର ଗୋଟେ ଆକ୍ଚୁଆଲି ଗ୍ରୀନ୍ ବଲାଙ୍ଗୀର ଥିଲା। ରୋଡ଼ ସାଇଡ଼ରେ ଲିମ୍ବ ଗଛ କରାହେଇଥିଲା ରଜା ଅମଳରେ। ରୋଡ଼ଟା ବଢ଼ିଛି, ଗଛଟା କଟା ହେଇଛି। ତେଣୁ ଆମର କର୍ତ୍ତବ୍ୟ ଅଛି ଆଜିର ପରିବେଶକୁ ଦେଖିକରି ଆଉ ଥରେ ବଲାଙ୍ଗୀରକୁ ଗ୍ରୀନ୍ ବଲାଙ୍ଗୀର କରିବା ଲାଗି ମ୍ୟୁନିସିପାଲିଟି ତରଫରୁ ନାରା ଦିଆହେଇଛି। ଆମେ ଚେଷ୍ଟା କରୁଛୁ ପ୍ରତ୍ୟେକ ପରିବାର ଯେନ୍ତା ଦୁଇଟା ଛୁଆକୁ ପରବରିଶ କରେ, ସେହି ପ୍ରକାରେ ଦୁଇଟା ଗଛକୁ ପରବରିଶ କରେ, ଯାହାଦ୍ୱାରା ବଲାଙ୍ଗୀରରେ ଫରେଷ୍ଟ କଭର ଆଉ ଗ୍ରୀନ୍ କଭରଟା ବଢ଼ିବ। ତେଣୁ ମୋର ଉଦ୍ଦେଶ୍ୟ, ମୋର ବିନମ୍ର ନିବେଦନ ବଲାଙ୍ଗୀରବାସୀଙ୍କୁ କି ସେମାନେ ତ ଏଇ ଭଲ କ୍ୟାମ୍ପେନ୍ରେ ଯୋଗ ଦେବେ। ଆଉ ଧନ୍ୟବାଦ ଦେଉଛି ସିଆର୍ପିଏଫ୍ର ଷ୍ଟାଫ୍କୁ, ତାଙ୍କର କମାଣ୍ଡରକୁ, ଆମ ଗ୍ରୀନ୍ ବଲାଙ୍ଗୀରର ଟିମ୍କୁ ଆଉ ଫରେଷ୍ଟ ଅଫିସର ଟିମ୍କୁ ଆଉ ମ୍ୟୁନିସିପାଲିଟି ଖାସ କରି ଚେୟାରପର୍ସନ ତାଙ୍କ ଟିମ୍କୁ କି ସେମାନେ ଏଇ ମିଶନକୁ ଆଗେଇ ନେବା ଲାଗି ଉଦ୍ୟମ କରିଛନ୍ତି।
ତେବେ ଆଜି ସୁଦପଡ଼ାଠାରେ ପୌରପାଳିକା ପକ୍ଷରୁ ଆୟୋଜିତ ବନୀକରଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ, ପୌରାଧ୍ୟକ୍ଷା ଲିକା ସାହୁ, ବନ ବିଭାଗର ଏସ୍ଏଫ୍ ମାନସ ରଞ୍ଜନ ବେହେରା, range officer Nabin Kumar Panda, deputy ranger Sunil Kumar Mishra, CRPF 1989 ବାଟାଲିୟନର କମାଣ୍ଡାଣ୍ଟ ମୃଣାଲ କାନ୍ତି ବିଶ୍ୱାସ ଓ ଡେପୁଟି କମାଣ୍ଡାଣ୍ଟ ସରୁଆର ଖାନ ସହିତ ଯବାନମାନେ ତଥା ସହରର ମାନ୍ୟଗଣ୍ୟ ବ୍ୟକ୍ତିଗଣ ଯୋଗ ଦେଇଥିଲେ। ତେବେ ସୁଦପଡ଼ା କଲ୍ୟାଣ ମଣ୍ଡପଠାରୁ ସୋନପୁର ରାସ୍ତା କଡ଼େ କଡ଼େ ହନୁମାନ ମନ୍ଦିର ଛକ ପର୍ଯ୍ୟନ୍ତ ବୃକ୍ଷରୋପଣ କରାଯାଇଥିଲା। ବଲାଙ୍ଗୀର ପୌରପାଳିକା ପକ୍ଷରୁ ପାଟଣାଗଡ଼ ରାସ୍ତାର ଡିଭାଇଡରରେ ଗତବର୍ଷ ବୃକ୍ଷରୋପଣ କରି ସୌନ୍ଦର୍ଯ୍ୟକରଣ କରାଯାଇଥିଲା। ତେବେ ସେହିପରି ସବୁଜ ବଲାଙ୍ଗୀରର ଗ୍ରୁପ ପକ୍ଷରୁ ଗତବର୍ଷ ଜାତୀୟ ରାଜପଥ 26ର ହିରୋ ସୋରୁମ୍ ସମ୍ମୁଖରୁ ସଦାଇପାଲି ପର୍ଯ୍ୟନ୍ତ ଓ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟଠାରୁ କେନ୍ଦ୍ରୀୟ ବିଦ୍ୟାଳୟ ପର୍ଯ୍ୟନ୍ତ ରିଙ୍ଗ ରୋଡ୍ରେ ବୃକ୍ଷରୋପଣ କରାଯାଇଥିଲା। ତେବେ ଚଳିତ ବର୍ଷ ସହରର ବିଭିନ୍ନ ଖୋଲା ଜାଗାରେ ବୃକ୍ଷରୋପଣ କରାଯାଉଛି। ତେବେ କିଛି ସ୍ୱେଚ୍ଛାସେବୀ ନିଜେ ନିଜେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରି ପରିବେଶ ସୁରକ୍ଷାରେ ଲାଗିଛନ୍ତି। ଏହି ଅବସରରେ ପୌର ପରିଷଦର କାଉନସିଲର କିଶୋର କୁମ୍ଭାର, ଶମ୍ଭୁ ନାଗ, ସତ୍ୟ ନାୟକ, ଗଙ୍ଗା ଚାନ୍ଦ, ଲଲାଟେନ୍ଦୁ ପଟ୍ଟନାୟକ, ମୁନା ଖାନ ସହିତ ପୌର ପରିଷଦ କର୍ମଚାରୀ ଓ ଜନସାଧାରଣ ସାମିଲ ଥିଲେ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।